ରେସନକାର୍ଡରେ ଅନୀୟମିତତା, ଉପଜିଲ୍ଲାପାଳଙ୍କ ଠାରେ ଫେରାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଧୋବିଶିଳା ପଞ୍ଚାୟତରେ ରେସନକାର୍ଡରେ ଅନୀୟମିତତା ନେଇ ଉପଜିଲ୍ଲାପାଳଙ୍କ ଠାରେ ଆଜି ଫେରାଦ ହୋଇଛନ୍ତି ଯୋଗ୍ୟ ହିତାଧିକାରୀ। ଏବେ କରୋନା ସମୟରେ ବହୁ ଯୋଗ୍ୟ ହିତାଧିକାରୀ ରେସନକାର୍ଡରୁ ବଞ୍ଚିତ ଥିବାରୁ ରାସନ ସାମଗ୍ରୀ ପାଇପାରିନଥିବା ବେଳେ ସରକାରୀ ସ୍ତରରେ ତଦନ୍ତ ହୋଇ ନୂଆ କାର୍ଡ ପ୍ରଦାନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଧୋବିଶିଳା ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର କୋଠା, ଚାରିଚକିଆ ଯାନ ରହିଛି, ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ତେଣୁ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନେଇ ଆଜି ଉପଜିଲ୍ଲାପାଳଙ୍କଠାରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସହାୟତାରେ ଗ୍ରାମବାସୀମାନେ ଫେରାଦ ହୋଇଛନ୍ତି।
ବାପ ପୁଅ ଦୁଇ ଜଣ ଯାକ ଚାକିରି ନାହିଁ କି ଆମର ଏହା ନାହିଁ, ଚାଷ ଜମି ସେତେ ଇଏ ନାହିଁ, କିନ୍ତୁ ବେଶୀ ଯାହାର ପାଇଛନ୍ତି, କିନ୍ତୁ ଆମେ ପାଇନୁ ଏଇ ରେସନ କାର୍ଡ଼। ବୁଝିବା ପରା ଆମ ପଞ୍ଚାୟତର କେତେ 30 ଜଣ ଖଣ୍ଡେ ହେଇଗଲେ, 30।
ଧୂପଶିଳା ପଞ୍ଚାୟତର ଲୋକ ଆସିଛନ୍ତି, ଆଦିବାସୀ ହରିଜନ ଲୋକ। ସେମାନେ ମୋତେ ଡାକିବାରୁ ମୁଁ ତାଙ୍କ ସାଙ୍ଗରେ ଆସିଛି। ଘଟଣାଟା ହେଇଛି ତାଙ୍କର ତିନି ଚାରିଟା କଥା। ଏକରେ ସେମାନେ ଦରଖାସ୍ତ ଦେଇଛନ୍ତି କାର୍ଡ଼ ପାଇଁ, ରାସନ କାର୍ଡ଼ ପାଇଁ, ତାଙ୍କୁ ରସିଦ ଦିଆହେଇନି। କାହିଁକି ନା ଆଇନରେ କହୁଛି 15 ଦିନ ଭିତରେ ତାର ଡିସିସନ୍ ହେବ, ଫଇସଲା ଜଣାଇବେ। ଯେହେତୁ ସେ ଜଣାଇବେ ନାହିଁ, ସେଥିପାଇଁ ତାଙ୍କୁ ରସିଦ ଦେଇନାହିଁ। ଦ୍ୱିତୀୟ କଥା ହେଲା, ଏମାନେ ନିଡି ଲୋକ, ଏମାନେ ପାଇବା ଉଚିତ ରେସନ କାର୍ଡ଼, ତାଙ୍କର ତଦନ୍ତରେ ନିଆହେଇନି। ଏବଂ ଧୂପଶିଳା ପଞ୍ଚାୟତରେ ୟା ଭିତରୁ ଏ ଲୋକଙ୍କର କରାହେଇଛି ଯେ ତାଙ୍କର ଘରେ କେହି ଚାକିରିଆ ନାହାନ୍ତି, ମିଛରେ କହୁଛନ୍ତି ତୁମର ଚାକିରିଆ ଅଛନ୍ତି। ଯେଉଁମାନେ ପ୍ରକୃତରେ ଚାକିରି କରିଛନ୍ତି ଆଉ ତାଙ୍କର କୋଠା ଘର ଅଛି, ଗାଡ଼ି ଘୋଡ଼ା ଅଛି, ସେମାନଙ୍କୁ କାର୍ଡ଼ ଦିଆଯାଇଛି। ସେଭଳି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ନାଁ ସେମାନେ ଦେଇଛନ୍ତି, ତଦନ୍ତ କରାଯାଉ, ସେମାନେ ପ୍ରମାଣ କରିଦେବେ। ଏବଂ ତୃତୀୟ ଶେଷ କଥା ଯେ ଧୂପଶିଳା ପଞ୍ଚାୟତରେ ଆପଣଙ୍କର ଭୋଟର ଲିଷ୍ଟରେ ଯେତେଟା ଘର ଅଛି ତାଠୁ ବେଶୀ ରେସନ କାର୍ଡ଼ ଦିଆହେଇଛି, ଅଥଚ ଆଦିବାସୀ ହରିଜନ ଲୋକ ପାଇନାହାନ୍ତି। ଏକ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ କର୍ମଚାରୀମାନେ ତଦନ୍ତ କରିଥିଲେ ଏବଂ ଯିଏ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ବିଧିବଦ୍ଧ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।